ଫ୍ୟାନ୍ ଲଗେଇବା, ଫ୍ୟାନ୍। ଏଇ ଫ୍ୟାନ୍ ଲଗେଇବା। ହଁ, ଫ୍ୟାନ୍ ଲଗେଇବା। ଫ୍ୟାନ୍, ଫ୍ୟାନ୍ କାଇଁ? ଫ୍ୟାନ୍ କାଇଁ? ଫ୍ୟାନ୍ କାଇଁ? କୋଉଠି? କୋଉଠି ଫ୍ୟାନ୍? ଏଇଠି ଫ୍ୟାନ୍, ଏଇଠି ଫ୍ୟାନ୍। ଶୋଇପଡ଼ିଲା, ଶୋଇପଡ଼ିଲା। ଓ ଓ ଓ ଓ ନିଦ ହେଇଗଲା ମୋ ପିଲାକୁ, ମୋ ଚୁନ୍ଦନକୁ ନିଦ ହେଇଗଲା। ଚୁନ୍ଦନା, ଏ ଚୁନ୍ଦନା, ଚୁନ୍ଦନ ଲୋ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ, ନମସ୍କାର। ଆଉ ସମସ୍ତେ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ, ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥିବେ। ଆଉ ମୋ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍, କାରଣ କମେଣ୍ଟ କଲେ ହିଁ ମୋତେ କେଉଁଠି ନା କେଉଁଠି ଟିକେ ଭଲ ଲାଗିବ, ମୁଁ ଜାଣିପାରିବି କେଉଁଠି ଠିକ୍ ହେଉଛି, କେଉଁଠି ଭୁଲ ହେଉଛି। ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, କେଉଁଠି ଠିକ୍ ହେଲା, କେଉଁଠି ଭୁଲ ହେଲା ଜଣାନ୍ତୁ। ଜଣେଇଲେ କି ମୁଁ ଜାଣିପାରିବି କି କେଉଁଠି ଠିକ୍ କଲି କି ଭୁଲ କଲି, କି ମୋତେ ବି ଉତ୍ସାହିତ କେଉଁଠି ନା କେଉଁଠି ମିଳିବ କି ମୁଁ ଏମିତି ଭିଡ଼ିଓ କରେ। ଆଉ ଆପଣମାନଙ୍କ ଭଲ ପାଇବା ବହୁତ ମିଳୁଛି, ଯେତିକି ବି ମିଳୁଛି ବହୁତ ମିଳୁଛି। ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ଧନ୍ୟବାଦ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଯେତିକି ବି ଦେଖୁଛନ୍ତି, ବହୁତ ମାନେ ବହୁତ ମାତ୍ରାରେ ଭଲ ପାଇବା ମିଳୁଛି, ସେତିକି ଯଥେଷ୍ଟ। ଆଉ କ'ଣ କହିବି? ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ କ'ଣ, ସକାଳୁ ତ ଏବେ ସମସ୍ତେ ଯିଏ ଯୁଆଡ଼େ ଗଲେଣି ହେରି। ବାପା, ଗିନୁ, ଇଏ ପୁଅ ବି ସ୍କୁଲ ଗଲାଣି ହେରି, ଯେହେତୁ ପରୀକ୍ଷା ଅଛି, ସମସ୍ତେ ଗଲେଣି ହେରି। ଆଉ ରୋଷେଇବାସ ବି ପ୍ରାୟ ସରିଯାଇଛି, ଭାତ ଡାଲି। କାରଣ ସକାଳୁ ତ କହିଛି, ରୋଷେଇ ସରିଲେ ବାପା ଆଉ ଇଏ ନେଇକି ଯାଉଛନ୍ତି ଲଞ୍ଚ ପାଇଁ, ଏ ଯେଉଁ ଲଞ୍ଚ ପାଇଁ ଏକାଳେ ନେଇକି ଯାଉଛନ୍ତି। ଯାହା ଯେମିତି କାମ ସରିଲାଣି, ଆମେ ବି, ମୁଁ ଏତେ ତ ଖାଇନି, ସେ ଚାହା ପିଇ ସାରିଛି। ଆଉ କ'ଣ, ଏବେ ଯାହା ଯେମିତି କାମ ସରିଲାଣି। ଆଉ ଦିନ ଯାକ କେମିତି କ'ଣ ଚାଲିଛି ଦେଖାଉଛି। ଝିଅ ବି ଶୋଇପଡ଼ିଲା। ତାକୁ ସେମିତି ଉଁ କଲେ ହିଁ ସେ ଶୁଏ। ତା ପିଲାବେଳୁ ତାକୁ ଛୋଟବେଳୁ ଅଭ୍ୟାସ କରେଇ ଦେଇଛି, ସେ ଉଁ କଲେ ହିଁ ସେ ଶୋଇପଡ଼ିବ।
ଗାଡ଼ି ଦେଖ, 3ଟା ବାଜୁଛି, 3ଟା।
ଗୋଟେ ପିଲା ରୁଷିକି ବସିଥିଲା, ଏଇନା ଆସିଛି ଖାଇବାକୁ। ଏ ଘରେ ଲୁଚିକି ସେଥିପାଇଁ ଖାଉଛି। ସେଇଥିପାଇଁ ଲୁଚିକି ଏ ଘରେ ବସିକି କବାଟ ଦେଇକି ଖାଉଛି।
ଆଜି ଆମେ କ'ଣ ଖାଇବା? ଡାଲି ଗୋଟେ ଖାଇବା, ଭାତ, ପାମ୍ପଡ଼, ଆଳୁ ଚକଟା।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଧରି।
କ'ଣ କ'ଣ ଦିଏ?
ହେଇଛି।
ଓହୋ।
ସଜଡ଼ା ହେଇଗଲା।
ବାବୁ, ବାବା ଆଇଲେ ଜଲ୍ଦି ଘର ଛାଡ଼େ।
ବାବା।
ମୋ ବାବା ଆଇଲେ ଜଲ୍ଦି ଘର ଝାଡ଼େ, ଖଟ ଝାଡ଼େ।
ବାବା, ଉପରକୁ ଦେଖିଲ, ତଳକୁ ଦେଖିଲ, ତଳକୁ ସବୁ ତକ ମୁଁ କହିଲି ଖଟ ସଜାଡ଼ି ଆଉ ଏପଟେ କରିଛି, ଆଉ ସେପଟେ ସେ ଆଣିଲା ପୁରା କରିଛି। ତାପରେ ଖଟଟା ସଜେଇଛି, କାମଟା ସବୁ ଥିଲା।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ।
ମୋ ତଣ୍ଟିଟା ଥଣ୍ଡାରେ ପୁରା ପଡ଼ିଯାଇଛି ଖାଲି।
ଆଉ
ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ କୁହ।
Good evening.
ସମସ୍ତଙ୍କୁ ଗୁଡ୍ ଇଭିନିଂ। କିଏ ଚା ପିଇବେ ଆସନ୍ତୁ।
ଆଉ ମୁଁ ବି Good evening.
ଲିକୁ ଝିଅ ବି good evening, good evening.
Good evening ଦିଅ।
ଆସନ୍ତୁ, କିଏ ଚା ପିଇବେ? ମୁଁ ତ ଚା ପିଉଛି। ଓଲୋ। ଗୋଟେ ଲୋକ ଏଇନା ରାଗିକି ବସିଥିଲେ, ଚା ପିଇବିନି କହୁଥିଲେ। ରାଗିକି ବସିଥିଲ ଟି?
ମୁଁ କାଇଁ ରାଗିବି? ମୁଁ ତ ବଡ଼ରେ ଓଡ଼ିଆ ହତରେ ସବୁ ଝଡ଼ାଝଡ଼ି କରିଦେବୁ।
ମତେ ଲାଗିଲା ରାଗିଛ, ଏମିତି ଚା ପିଇବୁନି। ଆଜି ଦିନଟା ଖାଇବା ବଞ୍ଚିବ, ମୁଁ ଖାଇବି ଏକୁଟିଆ, ମୁଁ ସେୟା ଭାବିଲି।
ରହିଯା, ମୋର କରିବା। ଟି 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 ଟି।
ଏଇ ବାପାରେ।
ଆଉ କ'ଣ, ଏବେ ଆସିଗଲୁ ରୋଷେଇ କରିବାକୁ। ଏ ଯେଉଁ ସୋଦୁଅଟା ବଳିଥିଲା, ଦେଖେଇଥିଲି ପରଦିନ, ବିରି ଚାଉଳ ବତୁରେଇଥିଲି, ଏବେ ବଳିଥିଲା, ସେୟାକୁ ବସିକି ପିଠା କରୁଛି। ଟମାଟୋ ପିଆଜ ପକେଇକି, ଟମାଟୋ ପିଆଜ ପକେଇକି ସେୟାକୁ ପିଠା କରୁଛି। ପିଠା କରିସାରିଲେ ଯାହା ରୋଷେଇ କରିବି। ଆଉ ଥଣ୍ଡା ଟିକେ ଜୋରେ ହେଇଯାଇଛି, ଟିକେ ଭଲ ଲାଗୁନି। ଦେଖାଉଛି ଏଇନା। ପିଠା ଖାଇବାକୁ ମିଳିଥିଲା। ହୁଁ।
ଭାତ ଏଇନା ଦେଇଥିଲି ଲିକୁର ବା। ସେ ପିଠାଟା ଖାଉନି ନା।
ହୁଁ।
ପିଠା ଖାଉନି।
ନା। ଚିରିଯିବ ଲିକୁ, ସେଟା କାଢେ। ଲିକୁ, ଜଲ୍ଦି କାଢେ। ଲିକୁ, ଜଲ୍ଦି କାଢେ, ଚିରିଯିବ।
ଭାଉଜକୁ। ଯା ଯା ଯା, ଖାଇବୁ, ଯା ଯା ଯା।
ଦେଖନ୍ତୁ, ହେଇଗଲା।